ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍ତେ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆଉ ମୁଇଁ ବି ତ ବଢ଼ିଆରେ ଅଛି। ଆଉ ସକାଳର ସବୁ କାମ ଧାମ ସରିଗଲାନ, ଏବେ ମୁଇଁ ଗାଧେଇକିରି ଆସିଲିନ। ଆଉ ନାସ୍ତା ନାଇଁ କରବା, ତାହେଲେ ନାସ୍ତା କର୍ମା। ଆଉ ନାସ୍ତାରେ ମୁଇଁ ଆଜି ଇଏ ନାଇଁ ନ କିନି, ତ ନାସ୍ତାରେ ଆଉ କାଣା ବନାମି? ସେ ଥିଲେ ନା ମୁଇଁ ତ ନାସ୍ତା ବନାବାର ଲାଗି ଭଲ ଲାଗ୍ସି, ସେ ନାଇଁ ଥିଲେ ନା ଭଲ ନାଇଁ ଲାଗେ। ଆମେ ଜାଣା ବି ଖାଇକିରି ଆଡଜଷ୍ଟ କରିଦେମୁ ନ ବଲସି। ଆଉ ସେମାନେ ଥିଲେ ତାଙ୍କର ଲାଗି କାଣା କି ରୁଟି ତରକାରୀ ହେଲା କି ଜାଣା ବି ଏନ୍ତା ଡେଲି ବନବାକେ ପଡ଼୍ସି। ଆଉ ସେ ନାଇଁ ଥିଲେ କାଣା କି ଟିକେ ଟେନସନ୍ ନାଇଁ ଥାଏ। ତ ସେଥିଲାଗି ବୋଲିକିରି ନାସ୍ତା ଟିକେ ଆଜି ମୁଇଁ ନାଇଁ ବନେଇନ। ଆଉ ମତେ ଇଚ୍ଛା ଲାଗୁଥିଲା ଆମକେ ମୁଢ଼ି ଭଜା ଖାଇବାର୍ ଲାଗି, ଆମେ ମୁଢ଼ି ଭଜା ଏଟା ବନେଇଛୁ, ଦେଖୁନ୍। ଆଉ ମୁଢ଼ି ଭଜା ବହୁତ ଭଲ ଲାଗ୍ସି ନା ଗରମ ଗରମ ଖାଇବାର୍ ଲାଗି, ଆଉ ତାର ସାଙ୍ଗରେ ଟିକେ ଚା ଭଲ ଲାଗ୍ସି କି ନାଇଁ କହୁନ୍? ତ ଏଇଟା ଆମେ ଆଜି ନାସ୍ତା କର୍ମା। ଆପଣମାନେ କାଣା କାଣା ନାସ୍ତା କଲେ, କରି ସାରବେ ନ, ମୁଇଁ ତ ନାସ୍ତା ନାଇଁ କରବାର୍, ତାହେଲେ କର୍ମି। ଆଉ କାଲିନୁ ଆଇଛନ୍ ଯେନ୍ମାନେ ମୋର୍ ଚ୍ୟାନେଲରେ ନ୍ୟୁ ଜୁଡ଼ିଛନ୍, ମତେ ଯିଏ ଭଲ ପାଇଛନ୍, ମୋର୍ ୟୁଟ୍ୟୁବ୍ ଫ୍ୟାମିଲିକେ, ମୋର୍ ଫ୍ୟାମିଲିକେ ଯେନ୍ମାନେ ଭଲ ପାଇଛନ୍ ଆଉ ମୋର୍ ଫ୍ୟାମିଲିକେ ସେମାନେ ଆସିଛନ୍, ତାଙ୍କୁ ନା ମୋର୍ ଚ୍ୟାନେଲ୍ ତରଫରୁ ବହୁତ ବହୁତ ୱେଲକମ୍। ଆଉ ଆପଣମାନେ ବି ଭଲରେ ଥିବେ। ଆମର ପୁରୁଣା ଭିଡ଼ିଓ ମାନେ ନା ସବୁ ଦେଖିଦେବେ ଟିକେ, ତ ଆପଣମାନେ ମୋର୍ ବାବଦରେ ବହୁତ କିଛି ଜାଣି ସାରବେ। ଆଉ କାଣା କହେମି, ମେଘୁଆ ମେଘୁଆ କରୁଛେ ଆଜି, ଆଉ ଗହମ ଧୋଇଛେ ମୁଇଁ ଆଜି, ତ ହେଥିଲାଗି ମତେ ଗାଧବାଟା ଲେଟ୍ ହେଇଗଲା। ଆଉ କେତେ ଟାଇମ୍ ହେଲା ନା ଦେଖିବେ, ଦେଖୁନ୍ ଟାଇମ୍ ଦିଶୁଛି କା? 12ଟା ହେଇଗଲାନ, ଟିକେ ଅନ୍ଧାର ଦେଖାଯାଉଛି, ତ 12ଟା ଟାଇମ୍ ହେଇଗଲାନ। ଆଉ ନାସ୍ତା ନାଇଁ କରା, ତାହେଲେ ଏବେ ନାସ୍ତା କର୍ମା। ଆଉ ମୁଇଁ ଏଇଟା ଟିକେ କଫି ବି ବନେଇଥିଲି ନିକା, ଏଇଟା ବେଶୀ ଟିକେ ଗରମ ହେଇଯାଇଥିଲା, ତ ତାକେ ଟିକେ ଥଣ୍ଡା କରବା ଲାଗି ଦେଇଥିଲି ରଖି। ତ କଥା ହେଲା ଭିତରେ ମୋ କଫି ବି ଟିକେ ଥଣ୍ଡା ହେଇଯାଇଥିବା, ତ ପିଇଦେମା ଟିକେ। ଆପଣମାନେ ମୋର ଭିଡ଼ିଓକେ କଣ୍ଟିନ୍ୟୁ ୱାଚ୍ କରୁନ୍, ଦେଖୁନ୍ ଦିନ ସାରା କାଣା କରୁଛେ ମୁଇଁ, କାଣା ନାଇଁ କରୁଛେ। ଆଉ ଯଦି ଭିଡ଼ିଓଟା ଭଲ ଲାଗବା ବେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଏବେ ତକ୍ ଯେନ୍ ମାନେ ମୋର୍ ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରିକିରି ଦେଖୁଛନ୍, ତ ଏବେ ତକ୍ କାଣା କରୁଛନ୍? ସବସ୍କ୍ରାଇବ୍ ଟିକେ କରିଦଉନ୍ କି ମୋର୍ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ସେ ଜଲ୍ଦି ପାଇଯିବେ ଆଉ ଜଲ୍ଦି ସେ ଜଲ୍ଦି ମୋର୍ ସବୁ ଭିଡ଼ିଓକେ ୱାଚ୍ କରିପାରବେ। ତ ଠିକ୍ ଅଛି, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆଉ ଏନ୍ଜୟ କରୁନ୍। ଆପଣମାନେ ଭିଡ଼ିଓକେ ଦେଖିକିରି ଏନ୍ଜୟ କରୁନ୍, ଆଉ ମୁଇଁ ଖାଇକିରି ଟିକେ ଚା ପିଇକିରି ଟିକେ ଏନ୍ଜୟ କରସି।
सुखपुर नाम का एक गांव था। उस गांव में एक किराने की दुकान थी, जिसके मालिक का नाम था सीताराम।
ତ ନାସ୍ତାଟା କରି ସାରିଲା ପରେ ନେଇକା ଆମେ ଗହମ ଯେନ୍ ଶୁଖେଇଥିଲି, ତ ଟିକେ ପାଣି ମରିଗଲାନ, ତ ଏଟା ଟିକେ ଦେଖିଦେମି। ତାପରେ ଇଆଡ଼େ ଆସିଥିଲି, ତ ଆଜି ଫେର୍ ମୁନଗା ଶାଗ ଟିକେ କରବାର୍ ଲାଗି ଇଚ୍ଛା ଲାଗଲା, ଇଆଡ଼େ ଆସିଥିଲି ଯେ, ତ ମୁନଗା ଶାଗ ଟିକେ ଏଟା ଆଜି ଭାଜମା। ଆଉ ଏଇଟା ଆଣ୍ଟି ଫେର୍ କାଣା ବୋଲୁଛନ୍ ଯେ ଟିକେ ଶୁଣ।
ହାତୁ ଜିନିଷ ଛଡ଼େଇ ଦେଲେ, ରିସ୍ମି ହେଇକରି ଫିଙ୍ଗାର ଇଚ୍ଛା କରି ଜାନଲାନ।
ତମେ ଦନା ବି ଆନଲନ କାଣା?
ଦନା ଇଆଡ଼େ ନଉଥିଲା, ଦନା ଦରକାର କେ ବେଲେ ଯେ ଦନା ହେଇଥିବେ କି। ହଁ, ତ ଦନା ତ ସବୁ ଦରକାର ଅଛି। 30 ଟଙ୍କା।
ଏଟା?
ଦନା ସବୁଦିନ ଗୋଟେ ଅଧେ ନି ଲାଗୁଛି।
ଦୁର୍ଗା ସାରିଲ?
କିଛି ନି ହେଲା, ସେଟା ନାଇଁ ଲାଗବାର। ସେ ପତର ପତର ରଖିଦେଇଛେ ଯେ, 100 100ଟା ବାଛିକରି ଦୁଇଟା। ଏଇ ଏଡ଼କି ଏଡ଼କିଟା କେନ୍ତା କରି ସେଟା ଉଠେଇ ହେବା କି ନି ଯେ କେ ଜାନେ, ପତର ସାଙ୍ଗେ ଚିପି ଲାଗି, ଚିପି ଲାଗି, କୋଦରା ଲାଗିଛେ, କରବାନି।
ଏ ଯେ କଲା ଜାନେ। ମୁଇଁ କେନୁ ଆନି?
ତୁ ତରକାରୀ ନି ହେବା। 200 ତ ହେବା କେଁ? 8 ମାନେ ଲାଗବା, 800 କଣା କେ ଦେବ? କିନ୍ତୁ ହେଲା ଆଜ୍ଞା କେ ବି 100 ମାଗି ଦିଅ ମା ତୁ। ସେ ଆମର ପିଲା ଆସି 100 ଦେସି ଯେ ନି ଆଇବାର ଏବେ। ଏମିତି ହେରା ଦିନ ତ ମୁଁ ଖାଇବାନି।
ମାଇ ଘରେ ଥିବା କାଁ? ତାପରେ ଏଇଟା ମୁଇଁ ଆସ୍ଲି ବାହାରି ରନ୍ଧା ରୁନ୍ଧି କର୍ମି, ବହୁତ ଲେଟ୍ ବି ହେଇଗଲାନ, ଦୁବଗାସ୍ ଲାଗି ବୋଲି ଗୁଟେ ଟେନସନ୍ ଅଛି। ଭାବୁଛେଁ ପୂଜା କର୍ମି କି ନାଇଁ କରେ, କିଛି ଭାବି ନାଇଁ ପାରବାର୍, ହଁ ବି ନାଇଁ ପାରୁଛେଁ କି ନାଇଁ ବି ନାଇଁ ପାରୁଛେଁ। ମୋର୍ ହଜବେଣ୍ଡ କହୁଛନ୍ କି ନାଇଁ ପାର, ନାଇଁ ପାର, କେବେ ବି ଏନ୍ତା ନିର୍ଜଳା ବ୍ରତ ନାଇଁ କରି, ତ ପାଣି ବି ଟିକେ ପିଇଲେ ହେତା, ପାଣି ବି ନାଇଁ ତ କରି ନାଇଁ ପାର ବୋଲେ ସେ ଗେଁ ଗେଁ ହଉଛନ୍। ଆଉ ଏଟା ମୁଇଁ ଡାଲମା ଟିକେ କରୁଛେଁ, ଅମୃତଭଣ୍ଡା ଗୁଟେ ପୁରା ଫୁଲ୍ ଦେଇଛେଁ, ଆଉ ଏଟା ଅଦା ଟିକେ କୁରିକିରି ପକେଇ ଦଉଛେଁ। ଆଉ ଡାଲମା ଟିକେ କଲେ ନା ଅଦା ଟିକେ ଦେଲେ ତାର ଗୁଟେ ଅଲଗା ବଢ଼ିଆ ସେଣ୍ଟ ହେସି କି ନି, ଭଲ୍ ଲାଗ୍ସି। ଆଉ ଏଟା ମୁଇଁ ବସେଇଦେବି ଇନ, ଆଉ ରୁଟି ତ ବନାମି। ଆଉ ଏଟା ସେ ମୁନଗା ଶାଗ୍କେ ଭାଜି ପକାଲି, ଆଉ ଭଲ୍ ଲାଗୁଥିଲା। ହେଲେ ନା ବଡ଼ି ଟିକେ ଦେଇଥିଲେ ହେଇଥିତା, ହେଲେ ନା ମୁଇଁ ଟିକେ ହଡ଼ବଡ଼ ଥିଲି ଯେ ନା ଭୁଲିଗଲି, ପଛେ ମନେ ପଡ଼ଲା, ତ ସବୁ ସରି ସାରିଥିଲା ନ। ଆଉ ଡାଲମା ଦେଖୁନ୍ କେନ୍ତା ମସ୍ତ ହେଇଛେ, ଆଉ ବଢ଼ିଆ ସେଣ୍ଟ ବି ହଉଥିଲା। ଏଥିରେ ମୁଇଁ ଟିକେ ଗରମ ମସଲା ବି ଟିକେ, ମିଟ୍ ମସଲା ବି ଟିକେ ପକେଇ ଦେଇଛେ, ଆଉ ଟିକେ ବଢ଼ିଆ ଲାଗୁଥିଲା ବି ଖାଇଲା ବେଳେ।
ଆଉ ଦେଖୁନ୍, ଏଟା ରୁଟି ସାଙ୍ଗରେ ଡାଲମା ଭଲ୍ ଲାଗ୍ବା ବୋଇଲେ ଆଉ ହେନ୍ତା କରିଦେଇଥିଲି। ଆଉ ମ୍ୟାଙ୍ଗୋ ତ ଗୋଟେ ଗୋଟେ ପାଚୁଛି, ଦୁଇ ଚାରିଟା ଚାରିଟା ଲେଖା ହେନ୍ତା ଖାଉଛୁ। ଆଉ ଏଇଟା ଆମର୍ ଲାଗି କାଟୁଛି ସ୍ନେହା। ତାପରେ ଏଟା ଆଉ କିଛି ବେଳାରେ ସୁଟିଂ ନାଇଁ କରି, ଏଟା ଡାଇରେକ୍ଟ 7, 7:30 ବାଜିଥିଲାନ। ଏଇଟା ଆଣିଥିଲେ ବିସ୍କେଟ୍ ଛୁଆମାନଙ୍କର, ସେ ମ୍ୟାଗି ସରିଯାଇଥିଲା। କାଲି ମୁଇଁ ଗୋଟେ ଆଗରୁ ଆଣିଥିଲି ଦୁଇଟା ବଡ଼ ପ୍ୟାକେଟ୍ ଯେ କାଲି ଗୋଟେ ସେ ମ୍ୟାଗି ସରିଗଲା। ତାପରେ ଏଇଟା ଏମାନେ ଖାଇବା ଲାଗି କଲେ ତ ଚାଲ ବନାମା ଆଉ।
Good evening. ଆଉ ଏଇଟା ପୁତଲୁ ବନଉଛି ମ୍ୟାଗି। ଆଉ ମୁଇଁ କହିଲି କି ନାଇଁ ବନା ମ୍ୟାଗି, ଅଲଗା କାଣା କାଣା ଖାଇମା। ସେ କହୁଛି କି ନାଇଁ, ମ୍ୟାଗି ବନାମା ଏକା ବୋଇଲା। ଆଉ ମୁଇଁ ତାକେ କହୁଛି କି ଏଇଟା ଗୋଟେ ବିସ୍କେଟଟେ ଖା, ଯେନ୍ଟା କି ପେଲେଜିର। ତ ଇଏ କାଁ ବୋଲଛି, ଏଇଟା ମୁଇଁ ନାଇଁ ଖାଏ, ଏଇଟା ପୁରା ନାଇଁ ଖାନ୍ ପୁରା, ଏଇଟା ମଣିଷ ମାନେ ନାଇଁ ଖାନ୍ ପୁରା। ଏଇଟା କିଏ ଖାଏ ରେ? ହେଁ? ଛୋଟ ଛୁଆ ମାନେ ଖାନ୍, ସେ ବଡ଼ ହେଲାନ, ସେ ନାଇଁ ଖାଏ ଏଇଟା। ତାକେ ପସନ୍ଦ ନାଇଁ, ତାକେ ହର୍ଲିକ୍ସ ବିସ୍କେଟ ଦରକାର, ଗୁଡ୍ ଡେ ବିସ୍କେଟ ଦରକାର, କୁକିଜର ଦରକାର। ଦୁଇ ପ୍ରକାର ମ୍ୟାଗି କରୁଛି ସେ ତାର ପସନ୍ଦରେ। ଆମେ ବନାମି ଏବେ ଲାଲ ଚା ଟିକେ। ଆଉ ଲାଲ ଚା ଆମେ ତ କେବେ ପିଏ ନାଇଁ ଜାଣିଛନ୍, ହେଲେ ନା କେବେ କେବେ ଲାଲ ଚାରେ ବନାବେ ଆଉ ଲାଲ ଚାରେ ନା ଏଇ ପେଲେଜି ବିସ୍କୁଟ ପକେଇକିରି ପିଇବେ, ତାର ଗୋଟେ ଟେଷ୍ଟ ବଦଳି ଯାଏସି। ତ ଏଇ ବିସ୍କୁଟ ପକେଇକିରି ମୁଇଁ ଚା ପିଇମି ବୋଲି ଏବେ ବନାମି। ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଦେଖୁନ୍ ଆଗକେ କାଣା କାଣା ହଉଛି କାଣା ନାଇଁ। ଆଉ ମୁଇଁ ଗୋଟେ ଜିନିଷ ଆଜି ଆପଣଙ୍କୁ ବତାମି, ଏପରି ଆପଣମାନେ ବି ଦିନ ଟ୍ରାଏ କରି ଦେଖିବେ। ହଁ, ବହୁତ ବଢ଼ିଆ ଆସି। ଆଉ ମୁଇଁ ମୋର ଦିମାଗ ନାଇଁ ଢୁକୁଥିଲା, ହେଲେ ଆଜି ଭାବିଲେ କି ନାଇଁ ଟିକେ କହିଦେସି। ତ ଆପଣମାନେ ଏବେ ମୁଇଁ ଆଜି ବତାମି, ତୁମର ଭିଡ଼ିଓଟା କାଲକେ ଯିବା, ଯେନ୍ଟା କି ପୁଜୁନ୍ତିଆରେ। ତ ଆପଣମାନେ ପିଉଜୁନ୍ତିଆ ବାସି ଦିନ ଟ୍ରାଏ କରବେ, ଭଲ ହେଲା କି ନାଇଁ ମତେ କମେଣ୍ଟ କରିକି ଫେର କହିବେ। ହେଲା, ଭିଡ଼ିଓକେ କଣ୍ଟିନ୍ୟୁ ୱାଚ୍ କରୁନ୍, ଦେଖୁନ୍ ଆଗକେ କାଣା ହଉଛେ।
ତ ନାଇଁ ହେଲା ବେଲେ ମୁଇଁ ମୋର ଇଆଡ଼େ ଚା ଲାଗି ରେଡି କରୁଥିସି। ବନଉଛେ। ଏ କଳା ଜିରା ମତେ କାଣା ଦଉଛୁ? ମାରେ। ମତେ ଚା ପତି ଜାଗାରେ ନା କଳା ଜିରା ଡବା ଧରେଇ ଦେଇଛି, ଦେଖିଲେ ତ? ମ୍ୟାଗି ହଉଛି କି ନାଇଁ? ତ ମୁଇଁ ଏଇଟା ଇଆଡ଼େ ରେଡି କରିଦଉଥିସି। ଅଦା ଟିକେ ପକେମା, ତେଜପତ୍ର ଟିକେ ପକେମା। ଲାଲ ଚାରେ ନା ତେଜପତ୍ର ନାଇଁ ଦେଲେ ତାର ଟେଷ୍ଟ ହିଁ ନାଇଁ ଆସେ। ଆରେ ପୁଡ଼ି ଯିବାରେ ବୁଆ।
ଆଉ ଏଇଟା ନେଇକା ଏମାନେ ଯେନ୍ କାଣା କାଣା ଆଣିଥିଲେ ନେଇକା, ଏଇଟା ଡବା ଡୁବିରେ ସବୁ ଭରି ଭୁରାକି ରଖିଦେମି। ଆଉ ହେନ୍ତା ଏଇଟା ଗୁଟେ ଗୁଟେ ଡବାରେ ଭରମି ନା ଏଇଟା ସବୁ ଫେର୍ ମୋର ହେନ୍ତା ବି ଜାଗା ନାଇଁନ କିଚେନ୍ରେ। ଡବା ମାନେ ବହୁତଟେ ଅଛି ଆହୁରି, ହେଲେ ନା କାହିଁରେ ରଖିମି। ଏଇଟା ଅଟା ଆଜି ଆଶୀର୍ବାଦର ନାଇଁ, ବୋଲେ ସେ ଦୁକାନରେ ଆଶୀର୍ବାଦର ନାଇଁ ଥିଲା, ତ ଏଇଟା ଗୋଟେ ଧରିକିରି ପଳେଇ ଆସିଛନ୍ ଆଉ।
ରୁଟି ବନାବେ, ବହୁତ ଭଲ ଲାଗବା। ଏଇଟା ଦେଖୁନ୍, ଏଇଟା ମୁଇଁ ଅଟା ନେମି ଏବେ 4 ଚାମଚ, ହେଲା। ତ ଆପଣମାନେ ବି ସେନ୍ତା ଅଟା ଦେଖିବେ କେତେ ଜଣ ମେମ୍ବର ଅଛନ୍ତି, ସେଇ ଆକାରରେ ନେବେ। ଏଇଟା ମୁଇଁ ଦେଖୁନ୍, ଏଟା ଅଟା ମୁଇଁ ଟିକେ 5 ଚାମଚ ନେଇଯିମି, କାହିଁକି ଦେଖୁନ୍ ତ ମତେ ସକାଳେ ଫେର୍ ରୁଟି ବନାବାର ଅଛି ନାସ୍ତା ଲାଗି। ତ 4 ଚାମଚରେ ନାଇଁ ହୁଏ, ତ ମୁଇଁ ଏଇଟା ଦେଖୁନ୍ କେତେ ଚାମଚ ନେଇଗଲି, 6 ଚାମଚ, ହେଲା। ତ ଆପଣମାନେ ଆପଣଙ୍କର ଘରେ କେତେ ମେମ୍ବର ଅଛନ୍ କାଣା ସେଇ ଆକାରରେ ନେବେ। ଏଇଟା ମୁଇଁ ଏବେ ବି ବନାମି ଆଉ ସକାଳ ନାସ୍ତା ଲାଗି ବି ଏଇଟା ହେଇଯିବା। ତାପରେ ଫେର୍ କାଲି ବେଲାରେ ଯାଇକିରି ଚଟକୁ। ତ ଏଇଟା ମୁଇଁ 6 ଚାମଚ ଦେଇଛେ କି ନି, ତ ଏଇଟା ମୁଇଁ କାଣା ନଉଛେ କହନ୍ ତ ବେସନ। ତ ଏଇ ବେସନ ନେଇକି ମୁଇଁ 2 ଚାମଚ ପକେଇଦେମି, ହେଲା। ତ ଏବେ ବନାମା ଆମେ ଇଟା। ତାପରେ ଏଇଠି ଆଉ କାଣା ଦେମି ଯେ କୁହନ୍ତୁ। ତାପରେ ଏଇଟା ମୁଇଁ ଦେଖନ୍ତୁ ନା କ୍ଷୀର ଯେନ୍ ଅଛି, କ୍ଷୀରକେ ଗରମ କରମି। ଗରମ କରିକିରି ଏଟାକେ ପୁରା ଗରମ କ୍ଷୀର ଦେମି। ଆଉ ଆପଣମାନେ ଲୁଣ ଖାଆନ୍ତି ଯଦି ଲୁଣ ଦେବେ, ନାଇଁ ତ ମୁଇଁ ଟିକେ ଦେଖି ଏତ୍କି ଅଟାରେ ଟିକେ ଲୁଣ ଦେସି, ବେଶୀ ବି ନାଇଁ, ଟିକେ ଦେସି, ମତେ ଟିକେ ଭଲ ନାଇଁ ଲାଗେ ଦେଇଦିଏ। ତାରପରେ କାଣା ଦେମା କୁହନ୍ତୁ, ତେଲ ବି ଟିକେ ଦେଇଦେମା 2-3 ଚାମଚ କରି, ଦେଖୁନ୍, ହେଲା। ତାପରେ ଏଟା କ୍ଷୀର ଗରମ କଲା ପରେ କ୍ଷୀର ଫେର ଦେଇଦେବି। ତାରପରେ ଏଟା ମୁଇଁ ନେଇଗଲି, ତେଲ ନେଇଗଲି, ଅଟା ନେଇଗଲି, ବେସନ ନେଇଗଲି। ତ ତାପରେ ଏଟା ମୁଇଁ ଏବେ କ୍ଷୀର ଟିକେ ନେଇଯିମି। ତ କ୍ଷୀରର ସର୍ ମାନେ ନେଇକା ଟିକେ ସାଇଡ୍ କରିଦେମି, ମୁଁ କ୍ଷୀର ଟିକେ ନେଇଯିମି। ତ ଆପଣମାନେ ବି କ୍ଷୀର ଟିକେ ନେଇଯିବେ, ହେଲା। ଏଟା ପୁରା ଗରମ ଅଛି କ୍ଷୀର। ତାପରେ ଦେଖି ପାଣି ଦେମା ଏବେ, ହେଲା। ତାପରେ ପାଣି ଯେନ୍ତା ଆମେ ଦଉଁ ହେନ୍ତା ଦେମା ଆରୁ। ତାପରେ ଏଟାକେ ଭଲସେ ପୁରା ଚକଟି ଦେମା। ତ ଏଥିରେ ରୁଟି ବନାଲେ କାଣା କି ଯେନ୍ ଅଟାରେ ଆମେ କରୁନା ଟିକେ ହାର୍ଡ ଥିସି, ଆଉ ଇଟା ଟିକେ ବୋଲେ ଟିକେ ସେଟା ଅଲଗା ଥାଏ, ଆଉ ବେସନ ଟିକେ ପକେଇଦେଲା ପରେ ନା ପୁରା ସଫ୍ଟ ଥିସି। ଆଉ ଗୋଟେ ପରଟା ବି ବନାବେ ଆଉ ରୁଟି ବି ବନାବେ। ହେଲେ ମୁଇଁ ବନାମି ପରଟା ବନାମି। ମତେ ପରଟା ତ ରାତିରେ ପରଟା ଟିକେ ଭଲ ଲାଗ୍ସି ନା। କେତେ ସଫ୍ଟ ହେଇଛି ଦେଖୁନ୍, କେତେ ସଫ୍ଟ ସଫ୍ଟ ହେଇଗଲାନ। ତ ଏଟାକେ ମୁଇଁ କାଁ କରମି, ଏବେ ଟାଇମ୍ ହେଇଛି 8:30, ତ ମୁଇଁ ରୁଟି ବନାଲା ଟାଇମ୍ରେ ହେଇଯିବା ମତେ 9:30। ତ ଗୋଟେ ଘଣ୍ଟା ଏଟା ଏନ୍ତା ରହିବା, ମୁଇଁ ଏଟା ଢାଙ୍କିକି ରଖିଦେମି। ତାପରେ ଫେର୍ ଯେତେବେଳେ ରୁଟି ବନାମି ନିକା, ଫେର୍ ଏଟାକେ ଆଉ ଟିକେ ଦଳିଦେମି 5-10 ମିନିଟ୍, ତ ପୁରା ଆଉ ଟିକେ ସଫ୍ଟ ହେଇଯିବା। ଏଟା ଏବେ ଖାଲି ଗୋଳେଇକି ରଖିଦେଲି ପୁରା ଭଲସେ। ଆଉ ଦେଖୁନ୍ କେତେ ନରମ ଅଛି। ତ ଏଟା ଯେତେବେଳେ ମୁଇଁ ରୁଟି ବନାମି ନା, ସେତିକି ବେଳେ ଫେର୍ ଆଉ ଟିକେ ଦଳମି। ଏଟାକେ ଏବେ ମୁଇଁ ଗୋଟେ ଘଣ୍ଟା ଲାଗି ଛାଡ଼ିଦେମି। କାହିଁକି କୁହନ୍ତୁ, ଏବେ 8:30 ହେଇଛି, ତ ମୁଇଁ 9:30 ବଜେ ଯାଇକି ରୁଟି ବନାମି। ତ ଏଟା ଗୋଟେ ଘଣ୍ଟା ଥାଉ ହେନ୍ତା।
ଆଉ ଏଟା ନେଇକା ସବୁ ଯେତେବେଳେ ଭରା ଭୁରି କରିଦେଲା ପରେ ଫେର୍ ଏଟା କାଣା କାଣା ଫେର୍ ଜରି ଜୁରା ବାହାରିଲା, ତ ଏଟା ଫେର୍ ରଖି ରୁଖା ଝାଡ଼ୁ କରିଦେମି। ତାପରେ ଫେର୍ ବାସନ ମାନେ କେତେଟେ ଅଛି, ପୁରା ଦୁଇଟା ଟପ୍ରେ ବାସନ ଅଛି। ଏଇଟା ତ ଆଗଟା ଗୋଟେ ଘରେ ଅଛି, ଆର ଫେର୍ ଆଜିର ବାସନ ଦୁଇ ଟପ୍ ହେଇଥିଲା, ଏଟାକେ ରଖ୍ମି ଫେର୍। ମତେ ନା ବାସନ ତ ଧୋଇ ଦଉଛେଁ ଯେନ୍ତା ସେନ୍ତା କରି, ହେଲେ ରଖିକି ନୁଇକିରି ଯେନ୍ ରଖବାଟା ନା, ଏଇଟା ମୋର୍ ଦିମାଗ ଅଧା ଖରାପ ହେଇଯାଉଛି। ଆମର ଅଣ୍ଟା ଏତେ ପେନ୍ ହଉଛି, କାଣା କହେମି। ଏତେ ବାସନ କେନ୍ ଆଡ଼ୁ ଆସୁଛି ଯେ ମୁଇଁ କିଛି ବୁଝି ନାଇଁ ପାରବାର୍। ପୁରା ବିରକ୍ତ ହେଇଯାଉଛେଁ ବାସନ ଫାସନ ଲାଗି। ଆଉ ହେନ୍ତା ବି ଆମ ଘରେ ନା ରଖବାର୍ ଲାଗି କିଛି ସେଲ୍ଫ ଫେଲ୍ଫର କିଛି ସୁବିଧା ନାଇଁନ। ଆଉ ସବୁ ଏଇଟା ଦେଖୁନ୍, ମୁଇଁ ଟ୍ରେ ମାନେ ଏଇଠି ଯେନ୍ ସାତଟା ଆଠଟା ଟ୍ରେ ଅଛି, ଏଇଟା ମାନେ ମୁଇଁ ସବୁ ତଳେ ରଖୁଛେଁ। ତାପରେ ବାସନ ବି ଅଧା ଅଧା ତଳେ ରଖୁଛେଁ। ଦେଖ, କେନ୍ ସେଲ୍ଫ ଫେଲ୍ଫ ଥିଲେ ଆରାମସେ ରଖି ହେସି, କି ଆଉ ଗୋଟେ ବାସନ ଷ୍ଟାଣ୍ଡ ଆଣିକି ସାଇଡ଼୍ରେ ପିଟମି ବୋଇଲେ ବି ହେନ୍ତା ସୁବିଧା ନାଇଁନ। ଇଆଡ଼େ ଝରକା ଗୋଟେ ଅଛି, ସେ ଆର ଆଡ଼େ ବେଡ଼ରୁମ୍ର ଝରକା ଗୋଟେ ଅଛି, ତ କେନ୍ ଆଡ଼େ ଆଉ ପିଟମି? ତ ହେଥିର୍ ଲାଗି ବୋଲି ନାଇଁ ସବୁ ତଳେ ପ୍ରାୟ ବି ରଖବାକେ ପଡ଼୍ସି। ଆଉ କାଁ କର୍ମା, ଯେନ୍ତା ସେନ୍ତା କରି ଆଡ଼ଜଷ୍ଟ କର୍ମା। ତାପରେ କେତେଟେ କପଡ଼ା ମାନେ ଫେର୍ ଅଛି, କପଡ଼ା ମାନେ ବି ରଖ୍ମା। ଆଉ କାମ୍ ନା ଘରର୍ କେତେବେଳେ ବି ସରବାର୍ ନାଇଁ। ଆଉ ଏଇଟା କପଡ଼ା ମାନେ ଭାଙ୍ଗି ଆସିଲି ରୁମ୍କେ। ଆଉ ବାବୁ ଏନ୍ତା କରୁଛି ଯେ କାଣା କହେମି, ଆପଣମାନେ ନିଜେ ଦେଖୁନ୍ ତ ଯାଇକିରି ବୁଝିପାରବେ। ଆଉ ମୁଇଁ ଅଧା କ୍ଲିପ୍ କାଟିଦେଲି, ଯଦି କାଟି ନାଇଁ ଥିତି ନା ଆଉ ବିରକ୍ତ ହେଇଯିବେ ତାର୍ ଦେଖି ଦେଖି ଏନ୍ତା କରୁଛି ଇଏ। ଆଉ କପଡ଼ା ତ ଡେଲି ଡେଲି ପିନ୍ଧୁଛୁ, ତ ଡେଲି କପଡ଼ା ବାହାରୁଛି, ଆଉ କାଣା କର୍ମା। ବାବୁ ତ ବଦମାସି ଟିକେ ଦେଖୁନ୍ ଆପଣମାନେ। ଆଉ ଆଜିର ଭିଡ଼ିଓ କେନ୍ତା ଲାଗୁଛି କାଣା, ପ୍ଲିଜ୍ କମେଣ୍ଟରେ କହିବେ। ଆଉ ଘରର ଯଦି ବ୍ଲଗିଂ କରୁଛେଁ ତ ଘରର ଖାଲି କିଛି କାମ ଦାମ ଏନ୍ତା ତ ମୁଇଁ ଯାହା କରୁଛେଁ ଘରେ, ଯାହା ରାନ୍ଧୁଛେଁ, ଯାହା ଖାଉଛେଁ, ଏନ୍ତା ସବୁ ଇଟା ଦେଖଉଛେଁ। ଏକ୍ସଟ୍ରା ତ ଆଉ କିଛି ଏନ୍ତା କରି ନାଇଁ ପାରେ। ମୁଇଁ ତ ଏନ୍ତା ବି ଘରୁ ମୁଇଁ ମୋର ଯଦି ପାଖେ କିଛି କାମ ନାଇଁ ଥିବା କି ମୁଇଁ ମାର୍କେଟ ବିଲକୁଲ ବି ଯାଏନି। ଆଉ ମତେ କାର୍ ଘର ଘର ବୁଲି ଯିବା ଲାଗି ନା ମତେ ବିଲକୁଲ ପସନ୍ଦ ନାଇଁ। ଯେନ୍ତା ଯେନ୍ତାକି ଘରର୍ କାମ୍ ଦାମ୍ ସାରିଦେଲା ପରେ ଯାଉଛନ୍ ନାଇଁ କାଁ ତାର୍ ଘର୍କେ ଏନ୍ତା ବୁଲାବୁଲି କରବାର୍ ଲାଗି। ଯାଆନ୍ଥିଲେ ନା ମତେ ଭଲ୍ ନାଇଁ ଲାଗେ ଯିବାର୍ ଲାଗି। ଆଉ ହେଟା ନା ମୋର୍ ହଜବେଣ୍ଡକେ ବି ପସନ୍ଦ ନାଇଁ, କାର୍ କାର୍ ଘର୍କେ ଏନ୍ତା ବୁଲି ଯିବାଟା। କାର୍ ସାଙ୍ଗେ କାଣା କଥା ହେବ ନାଇଁ ହେବ, ସେମାନେ ଫେର୍ ନାଇଁ କହେଲା କଥା ବି ହଁ କହିଛି ବୋଲିଦେବେ, ଫେର୍ କଳି ଝଗଡ଼ା ଲଗେଇଦେବେ ନା। ମତେ ଏଇ କଳି ଝଗଡ଼ାକେ ନେଇକିରି ମତେ ବଡ଼ା ଡର୍। ତ ହେଥିର୍ ଲାଗି କାର୍ ଘର୍କେ ଏନ୍ତା କାର୍ ସାଙ୍ଗେ ବି କଥାବାର୍ତ୍ତା ହେବ, ଏନ୍ତା କଥା ବାହାରୁ ବାହାରୁ କାର୍ କଥା ବି ପଡ଼ିଯାଏସି। ତ ତାର୍ ପରେ କାର୍ କାର୍ ଘର୍କେ ଯିବ, ନାଇଁ ସେ ଆସିଥିଲା, ସେ ଏନ୍ତା କଲା, ସେ ସେନ୍ତା କଲା, କହିଥିବ ବି କି ନାଇଁ କହିଥିବ ବି ସିଆଡ଼େ ଅଠା ଆସିଯାଏସି। ତ ହେନ୍ତା ଲାଗି ବୋଲିକିରି କାର୍ ଘର୍କେ ଯିବାର୍ ଲାଗି ଇଚ୍ଛା ନାଇଁ। କାମ୍ ପଡ଼ଲା, ଚାଲ ଯାହା ହେଲା ଗୋଟେ କର, ନହେଲେ ଘରେ ଶୋଇଥାଅ, ଟିଭି ଅଛି, ମୋବାଇଲ୍ ଅଛି, ଟାଇମ୍ ପାସ୍ କର, ଆଉ ଏନ୍ତା ଦିନ ବିତେଇ ଦେବା କଥା। ଆଉ ମତେ ତ ନାଇଁ ଭଲ୍ ଲାଗେ। ଆଉ ଯଦି ଟାଇମ୍ ପୁରା ଅଛି ବେଲେ ତ ବାହାରକେ ବୁଲି ଯାଅ। କପଡ଼ା କୁପଡ଼ି ତ ରଖି ରୁଖା ଦେଲି। ମୋର୍ ପୁଅ ପୁରା ବଦମାସି କେନ୍ତା ହେସି ଦେଖିଲେ ତ ମୋର୍ ପିଲାକେ। ତ ତାପରେ ଏଇଟା ରୁଟି ବନଉଛେ, ଆଉ ଏଟା ଅତି ପତଳା ପତଳା ହେଇଗଲା ରୁଟି, ଟିକେ ବେଶୀ ପତଳା ହେଇଗଲା। ତ ଏତ୍କି ପତଳା ନାଇଁ କରବାର୍ ଥିଲା ମତେ। ଏଇଟା ରୁଟି ଲାଗି ଠିକ୍ ଅଛି, ଆଉ ପରଟା ଲାଗି ଠିକ୍ ନାଇଁନ। ତ ବୋଲେ ବେଶୀ ପତଳା ହେଇଯାଇଛି କି ନାଇଁ, ତ ଫଟ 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 ଇଏ ହେଇଯାଉଛି। ଏଟା ବେସନ ଫେର୍ ପଡ଼ିଛି କି ନାଇଁ, ତ ଜଲ୍ଦି ଜଲ୍ଦି ସେଟା ଅନେକ ଲାଲ ହେଇଯାଉଛି। ତ ଯେବେ ଆପଣମାନେ ବି ପରଟା ବନାବେ ନା, ଟିକେ ମୋଟା କରିବେ। ଏଟା ରୁଟି ଲାଗି ଠିକ୍ ଅଛି, ପରଟା ଲାଗି ଟିକେ ପତଳା ହେଇଯାଉଛି ନା, ହେଥିଲାଗି ଟିକେ ପୋଡ଼ି ଯାଉଛି। ଆମର ଗ୍ୟାସ୍ ବି ଟିକେ ଅଧିକା ଆମେ କରିଦେଇଛେ। ଆଉ 9:30 ପୁରି ହେଇଯିବାନ କି କେନ୍ତା କି ଜାନ। ତ ଏଟା ଜଲ୍ଦି ଜଲ୍ଦି ଫେର୍ ବନଉଛେ, ସବୁ ଗରମ କରିବି, ଫେର୍ କାଣା କାଣା କରବି। କେତେ ଟାଇମ୍ ହେଲାନ ଯିବି କିଏ ଜାନ। ଭାତ ବି ଟିକେ ବସେଇଛେ, ଦେଖିଲେ 9:30 ହେଇଗଲାନ। ଆମେ ନା ଭାତ ବି ଟିକେ ବସେଇଛେ, କାଏଁ ଯେ କହିମି କେବେ ଭାତ ନାଇଁ ରାନ୍ଧେ ରାତିରେ, ହେଲେ ଆଜି କାଏଁ ଯେ ରାନ୍ଧୁଛେ କଣ। ତ କାଲ୍କେ ଜିଉନ୍ତିଆ ଅଛି, ତ କାଲ୍କେ ଉପାସ ରହିବା ଲାଗି ପଡ଼ବା। ତ ହେଥିର୍ ଲାଗି ବୋଲି ନା ଏବେ ଭାତ ଟିକେ ଖାଇମି ବୋଲି। ଆଉ ବେଳାରେ ମୁଇଁ ଆଜି ଭାତ ନାଇଁ ଖାଇ, ମତେ ଭଲ୍ ନାଇଁ ଲାଗ୍ଲା ଖାଇବା ଲାଗି, ତ ହେଥିର୍ ଲାଗି ନାଇଁ ଖାଇ ଆଜି ବେଳାରେ ମୁଇଁ। ହେଥିର୍ ଲାଗି ଫେର୍ ଇଏ ଅଣ୍ଡା ଆଣି ଯାଇଥିଲେ, ଅଣ୍ଡା ଆଣିକିରି ଦେଲା ବେଳେ କ୍ୟାମେରା ଅନ୍ ଥିଲା କି ନାଇଁ, ତାପରେ ହେଠୁ କହୁଛନ୍ତି, "ଏ ବୁଆ, ତମେ ଏନ୍ତା କରୁଛ" ବୋଲ। ତାପରେ ହେଠୁ ହଁ, ବେଳାରେ ମୁଇଁ ଆଜି ଖାଇ ନାହିଁ, ତ ମତେ ଭୋକ ଭୋକ ବି କରୁଛି। ଆଉ ଏବେ ରୁଟି ଖାଇକିରି ଫେର୍ ରହିମି, କାଲି ଫେର୍ ଦିନ ସାରା ପାଣି ଫାଣି କିଛି ନାଇଁ। ସେଥିର୍ଲାଗି ନାଇଁ ମୁଇଁ ଭାତ ଖାଇମି କହିଲି, ଆଉ ଏଟା ଭାତ ବନଉଛେ। ଆଉ ଭାତରେ ଆଳୁ ଗୋଟେ ବି ପକେଇ ଦେଇଛେ, ଆଳୁ ଚଟକା ମତେ ଭଲ୍ ଲାଗ୍ସି। ଆଉ ଏଟା ଗରମ ଗରମ ଭାତ।
ତାପରେ ଇ ମିସ୍ତ୍ରୀ ମାନକେ ମୁଇଁ କେନୁ ମଗେଇଛେଁ ଭାବି ପକଉନ୍ ଟିକେ। ଏନ୍ତା ମିସ୍ତ୍ରୀ ଥିଲେ ଆଉ ଘରର କାଣା କାମ ରହେବା? ସବୁ କାମ ଫଟାଫଟ ସରିଯିବା। ଇଏ କହିଲା କି ମମି, ତମେ ଅଣ୍ଡା ଲାଗି ରେଡ଼ି କର ସବୁ, ଆମେ ରୁଟି ଆଉ ଗୋଟେ ଦୁଇଟା ଅଛି ବନେଇଦେମି ବେଲା। ତାପରେ ଏଇଟା ମୁଇଁ କଟାକୁଟି କଲି, ଭାତ ବି ସିଆଡ଼େ ଫୁଟିଗଲାନ। ଆଉ ଟାଇମ୍ ଦେଖୁନ୍, 9:30 ହେଇଗଲାନ। ଏବେ ମୁଇଁ ଭାତ ବସେଇଛେଁ। ଭାତ ହଉ ହଉ ଫେର୍ ଲାଗିଯିବା 10-15 ମିନିଟ୍। ତାପରେ ଏଇଟା ମୁଇଁ ଅଣ୍ଡା ଭୁଜିଆ ବନେଇଦେବି। ହେଲେ ମୋର୍ ହଜବେଣ୍ଡ ନା, ମୋର୍ ଗୋଟେ ସାଙ୍ଗ ଯେନ୍ ଅଛନ୍, ତାଙ୍କର୍ ସେମାନେ ବି ବ୍ଲଗିଂ କରନ୍, ହେଲେ ନା ସେ ଝିଲି ତ ସେମାନେ ଅଣ୍ଡା ଭୁଜିଆ, ଆମେ ଯେନ୍ ଅଣ୍ଡା ଭୁଜିଆ ନାଇଁ କହୁଛୁଁ, ସେମାନେ କୁହନ୍ କି ଅଣ୍ଡା ଭୁର୍ଜି, ଭୁର୍ଜି ବୋଲନ୍। ତ ସେଟା ମୋର୍ ହଜବେଣ୍ଡକେ ସେ ଭିଡ଼ିଓ ଦିନେ ଦେଖିଥିଲେ, ତ ମୋତେ ମୋର୍ ହଜବେଣ୍ଡ ସବୁବେଳେ ଅଣ୍ଡା ଭୁର୍ଜି, ଅଣ୍ଡା ଭୁର୍ଜି ବୋଲିକିରି ସେ ମୋତେ ରଗାନ୍ ସବୁବେଳେ ଭୁର୍ଜି ବୋଲିକିରି। ତ ମୋତେ ବି ଟିକେ ହସା ଲାଗ୍ସି। ଆଉ ଦେଖିଲେ ତ ମୁଇଁ ଏଇଟା ପିଆଜ, ମେରସିଙ୍ଗା ପତ୍ର ଟିକେ ଦେଇଦେଇଛେ। ମୋର୍ ପାଖରେ ଧନିଆ ପତ୍ର ନାଇଁନ, ତ ମେରସିଙ୍ଗା ପତ୍ର ମୋର୍ ହଜବେଣ୍ଡ ଏବେ ନାଇଁ ଖାଉଛନ୍ କା, ସବୁବେଳେ କଞ୍ଚାଟା ବି ଖାଉଛନ୍। ତ ଭାବଲି କାଇଁ ଏଥିରେ ଦୁଇ ଚାରିଟା ନାଇଁ ପକେଇଦେମି, ବିଚରା ଏଇଟା ବି ଖାଇଦେବେ ବୋଲି, ଆଉ ଏଥିରେ ପକେଇ ଦେଇଛେ। ଆଉ ଏଟା ଲୁଣ ସବୁ ଦେଇଦେବି, ଗରମ ମସଲା, ମିଟ୍ ମସଲା ସବୁ ଦେଇଦେମି। ଅଣ୍ଡା ଚାରିଟା ଖାଲି କର୍ମି, ବେଶୀ ନାଇଁ କରେ। ଆଉ ଡାଲମାଟା ଅଛି, ତାରପରେ ଆଚାର ଫାଚାର ବି ହେନ୍ତା ଖାଇଦେବେ। ତାରପରେ ବେଶୀ ଅଣ୍ଡା ଏବେ ବନେଇଦେବି ନା ବଞ୍ଚିଯିବା ବେଲେ ଫେର୍ କାଲି ତ ପୁଅ ଜିଉନ୍ତିଆ କିଏ ଖାଇବା ଆଇଁଷା? ତ ହେଥିର୍ଲାଗି ବୋଲି ଚାରିଟା ଅଣ୍ଡା କରସି ଯେ ଠିକ୍ କମ୍ ହେବା ଆଉ ସବୁ ଖାଇଦେବେ ବୋଲି। ଆଉ ଏଟା ଚାରିଟା ଅଣ୍ଡା ବି କରବି। ଆଉ ଆପଣମାନକେ ମୋର ଅଣ୍ଡା ଭୁଜିଆ କେନ୍ତା ଲାଗଲା ରେସିପି, ପ୍ଲିଜ୍ କମେଣ୍ଟରେ କହିବେ। ଚାରିଟା ନ ଖାଲି କର୍ମି, ବେଶୀ ନାଇଁ କରେ। ଆଉ ଏନ୍ତା ରାତି ଟାଇମ୍ରେ ଅଣ୍ଡା ଭୁଜିଆ ଆମେ କରୁ ପ୍ରାୟ, ରୁଟି ସାଙ୍ଗେ ଭଲ ଲାଗେ ନା, ତ ହେଥିଲାଗି ମୁଇଁ ଅଣ୍ଡା ଭୁଜିଆ ରାତିରେ କର୍ସି। ଦିନ ବେଳା ମୋତେ କେବେ ବି ଭଲ ନାଇଁ ଲାଗେ, ଆଉ ମୋତେ ଭାତ ସାଙ୍ଗେ ଖାଇଲେ ତ ବିଲକୁଲ ବି ଭଲ ନାଇଁ ଲାଗେ। ତ ଚାଲ, ରନ୍ଧା ରୁନ୍ଧି ସାରିଲା ଟିକେ, ମୋର ହଜବେଣ୍ଡ ଆସିଛନ୍, ଚାଲ କଥା ହେମା, ବସ୍ମା ଟିକେ।
ମମିର ଭିଡ଼ିଓ ଦେଖୁଛି।
ବାପ ପୁଅ କାଣା କରୁଛ?
ଆରେ ଭିଡ଼ିଓ ଦେଖୁଛୁ।
କାଁ ଭିଡ଼ିଓ ଦେଖୁଛ? ଦେଖୁନ୍ ଟିକେ, କାଁ ଭିଡ଼ିଓ ଦେଖୁଛ ଯେ।
ଭଲ ଲାଗୁଛି।
କାଣା କରୁଛ? ବାଚ୍ଚା କାନ୍ଦୁଛ କାଣା?
କେତେବେଳେ କାନ୍ଦୁଛ?
ଏ ତମର ଲୋକ ବାହାରିକି।
ଏ ବାବୁ, ଭୁର୍ଜି ହେଲା କି?
ଭୁର୍ଜି ହେଇଗଲା।
ଅଇଁଠା କରିଯା।
ଖାଇବ କି କଣ? ଖାଇବ? ପଡ଼ିଯିବୁ। କି ହସ ଆଉ।
କାଇଟା ଦେଖୁଛୁ ଏଟା ବାବୁ? କାଇଟା ଦେଖୁଛୁ? ଏଟା ଏଟା।
ଭିଡ଼ିଓ ଦେଖୁଥିବ ନା ନାଇଁ ଖ।
ଚାଲ ବାହାର।
ଖାଇବ? ଭୋକ କଲାନି। ସେ କହିଲେଣି। ଆଉ ଚାଲ ଖାଏମା, ଶୁଇମା, ଟାୟାର୍ଡ଼ ଲାଗୁଛି, ମୁଣ୍ଡଟା ଭଲ୍ ଲାଗ୍ବାର୍ ନାଇଁ, ଓଜନ ଓଜନ ଲାଗୁଛି ବୋଲି କହୁଛନ୍। ତ ଚାଲ, ଏଟା ଆମେ ଭାତ ମୋର ହେଇଗଲା, ତ ଭାତ ଗାଳୁଛେ। ଆମେ ପ୍ଲେଟ୍ ନାଇଁ ଲଗାଇ, ପ୍ଲେଟ୍ କାଣାକି ଲଗାମି ବୋଲସି, ଆଉ ନାଇଁ ଲଗାଇନ ମୁଇଁ, ହେନ୍ତା ଗାଳି ଦେସି। ଆଉ ଏଟା ପ୍ଲେଟ୍ ବି ତାଙ୍କର୍ ଲାଗି ବାଢ଼ି ଦେଲି ନ ଦେଖୁନ୍। ଆଉ ଏଟା ଆମେ ବାବୁ ସାଙ୍ଗେ ବି ଭାତ ଖାଇଦଉ। ଆଉ ତାଙ୍କର୍ ଗୋଡ଼ ନା ରାତିରେ ସବୁଦିନେ ମୁଇଁ ଟିକେ ଘଷି ଦେସି, ଆଙ୍ଗୁଠି ଉଣ୍ଟା ଫୁଟେଇ ଦେସି ସବୁଦିନ। ଆଉ ଯେନ୍ ଦିନ ମୁଇଁ ନାଇଁ କଲେ ପୁତଲୁ ଟିକେ ମାଡ଼ି ଦେସି ଗୋଡ଼, ଅଣ୍ଟା ଉଣ୍ଟି ସବୁଆଡ଼େ ମାଡ଼ିଦେଲେ ଭଲ୍ ଲାଗେ ଭଲ। ଆଉ ତାପରେ ଖାଇବାର୍ ଲାଗି ଦେଇଦେଲି। ଏଟା ସେମାନେ ଖାଉଛନ୍, ବାବୁକେ ମୁଇଁ ଇଆଡ଼େ ଖୁଅଉଛେଁ ଭିଡ଼ିଓ ଦେଖେଇ ଦେଖେଇ। ଆଉ ଏମାନେ ତିନି ଜଣ ଖାଉଛନ୍। ତାପରେ ସେମାନେ ଖାଇସାରିଲା ପରେ ଫେର୍ ସ୍ନେହା ବାବୁ ସାଙ୍ଗେ ଇଆଡ଼େ ସେମାନେ ରୁମ୍କେ ଶୋଇଯିବେ ଖାଇକିରି ବୋଲେ, ତ ଏଥର ମୁଇଁ ଫେର୍ ଖାଇମି। ଆଉ ଆଗ ସାଙ୍ଗରେ ଖାଉଥିଲୁ ସମସ୍ତେ। ବାବୁ ଏବେ ଖାଇ ଜାଣିଲା ଦିନ ନା ମୁଇଁ ବାବୁକେ ତାଙ୍କର୍ ସାଙ୍ଗରେ ଖୁଆସି। ଆଉ ବାବୁକେ ଏକଟିଆ ଖୁଆବେ ବୋଲେ ନା ବାବୁ ବିଲକୁଲ ଖାନା ନାଇଁ ଖାଏ। ଆଉ ହେ ମୁଇଁ ଯେନ୍ ଗୋଟେ ଦେଖେଇଲି ମଝିରେ ଯେନ୍ ଥରେ ଗୋଟେ ମିର୍ଚା, 1 କେଜି ମିର୍ଚା ଫ୍ରିଜରେ ଥିଲା, ଫେର୍ ବି ଦେଖୁନ୍ କୁହିଗଲା। ଆଉ ଇଟା ନ ଆମର୍ ଦୁଃଖ ସୁଖର ଟାଇମ୍ ନା, ଇଟା ନୟ ରାତି 11 ବଜେ। ଆଉ ବି 11 ବାଜିଗଲାନ ଆମେ ଖାଇଲା ବେଳେ। ଆମେ ଦିନ ବେଳେ ନା ଉଠିଲା ବେଳେ ସମସ୍ତଙ୍କର 8 ବାଜି ଯାଉଛି। ତାପରେ ଇଏ ଉଠିକିରି 8:30ରେ ପଳାନ୍। ତାପରେ ଆମେ ଆମର୍ ଛୁଆମାନେ ଦୁଇଟାକ ଫେର୍ କ୍ଲାସ୍ କରିବେ, 1 ବଜେ ତାଙ୍କରଟା ସର୍ବା। ତାରପରେ ମୁଇଁ ମୋର୍ ରନ୍ଧାବଢ଼ାରେ ବିଜି। ତାରପରେ ଫେର୍ ବେଳାରେ ଆସ୍ମା, ଏମାନେ ଆସିବେ, ଖାଇ ଦେଇକିରି ପଳେଇବେ। ଫେର୍ ରାତିରେ ଫେର୍ ରାତି 9, 9:30, 9 ବଜେ ଆସବେ। ତାପରେ ଆସ୍ଲା ପରେ ଯେନ୍ଟା ଆମର୍ ଘରର୍ ଦୁଃଖ ସୁଖ, ଯେନ୍ଟା କି ଛୁଆ ପିଲା, ହଜବେଣ୍ଡ ୱାଇଫ୍, ଯେନ୍ଟା ବି ଆମ ଘର କଥାବାର୍ତ୍ତା ଏଇଟା ଚାଲିଥାଏ ନ। ଏଇଟା ଟିକେ ଆମେ ପାଞ୍ଚ ଜଣ ଏବେ ନା ଏଇ ଟାଇମ୍ରେ ଆମେ ସମସ୍ତେ ଏକାଠି ରହୁ। ତାପରେ ଏଇଟା ଖା ପିଆ କଲୁ, ଆମର୍ ଦୁଃଖ ସୁଖ ଯାହା ହେବା କଥା ହେଲୁ। ଆଉ ତାପରେ ସେ ବାବୁକେ ଫେର୍ ନେଇକିରି ସେ ଯିବା ସ୍ନେହା ଖାଇ ଯାଇ ଉଠଲାନ ସେ। ଆଉ ତାପରେ ଏଇଟା ଆମେ ଖାଇଦେମୁ। ଆଉ ମୋତେ ମୋର୍ ହଜବେଣ୍ଡ କହୁଛନ୍ କି ଏବେ ବି ପୂଜା ନାଇଁ କର, ପୂଜା ନାଇଁ କର, ନାଇଁ ପାର ଉପାସ ରହି, ତମର୍ ଦେହ ଖରାପ ହେବା, ଫେର୍ ବାବୁ ଫେର୍ ଛୋଟ ହେଇଛି, ଆର୍ ଟିକେ ନହେଲେ ଯାଉ ଆର ବର୍ଷ କରବ ବୋଲି ମୋତେ ସେ ଭୁର୍ତଉଛନ୍। ତ ବହୁତ କଷ୍ଟରେ ହେଇଛି ବାବୁ ଆମର୍, କେତେ ଭଗବାନକେ କେତେ ମାନସିକ କଲା ପରେ। ତ ଭାବୁଛେ ମୁଇଁ ମଲେ ପଛେ ମରବି, କରବି ବୋଲି ଭାବି ଦେଇଛେ। ଦେଖୁଁ କାଣା ହଉଛି ସକାଳ ପାଉ। ଆଉ ଆଜି ଭିଡ଼ିଓକେ ଇନେ ରଖିଦଉଛେ ଫ୍ରେଣ୍ଡ। ଭଲ୍ ଲାଗ୍ବା ବୋଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆମର ଛୋଟିଆଟେ ଫ୍ୟାମିଲି, ଆପଣମାନଙ୍କୁ କେନ୍ତା ଲାଗଲା ଆମର ଫ୍ୟାମିଲିର ବ୍ଲଗିଂ ଦେଖିକିରି ପ୍ଲିଜ୍ କମେଣ୍ଟରେ କହିବେ। ଆଉ ମୋର୍ ହଜବେଣ୍ଡ ନା ଯେବେ ବି ଖାଉଥିବେ, ଟିକେ ବି ସେ ଛାଡ଼ିଦେବେ ଆଉ କହିବେ କି ଏଇଟା ନିଅ ଖ ବୋଲବେ। ଯାହା ବି ଖାଉଥିବେ, ଏପଲ୍ଟେ ଖାଉଥିବେ ବୋଲେ ବି ଟିକେ ରଖିଦେବେ, ଏଇଟା ନିଅ ଖ ବୋଲବେ। ନାଇଁ ଖାଇ ବୋଲବ ବୋଲେ ମୋର୍ କସମ ବୋଲବେ, ହେନ୍ତା କରସନ୍। ତ ଆଜି ବି ଦେଖୁଥନ୍, ହେନ୍ତା ଏକା କରବେ। ଦେଖିଲେ, ହେନ୍ତା ଏକା କଲେ। ସବୁଦିନ ତାଙ୍କର ସେଟା ଆଦତ, ଯାହା ବି ଖାଉଥିବେ ଟିକେ ରଖିଦେବେ।
ଠିକ୍ ଅଛି ଫ୍ରେଣ୍ଡ, ଆମେ ତ ଖାଇ ପିଇ ସାରିଲୁ ଆଉ ଆମେ ଖାଇ ପିଇକିରି ଏନ୍ଜୟ କଲୁ। ଆପଣମାନେ ଆମର ଭିଡ଼ିଓ ଦେଖିକିରି ବି ଏନ୍ଜୟ କରିଥିବେ। Bye bye.